Hello everyone, welcome to Adda 24/7, Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଗୋଟେ ବହୁତ ବଢ଼ିଆ ସେସନ୍ ନେଇକି ଆସିଛି ଆଣ୍ଡ ଏଇ ସେସନ୍ ତୁମର ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଏଇ ସେସନ୍ ନିଶ୍ଚିତ ରୂପରେ ତୁମେ ଅପକମିଂ ଏକ୍ସାମରେ କ୍ୱେଶ୍ଚନ୍ସ ପାଇଯିବ। ପିଲାମାନେ, ଆଜିର ସେସନରେ ମୁଁ ତମ ସହିତ ଡିସ୍କସନ୍ କରିବି ସେଇ ଏଲ୍ କେ ଆଡଭାନୀଙ୍କ କଥା, ଲାଲକୃଷ୍ଣ ଆଡଭାନୀଙ୍କ କଥା। ଆଜି ଯୋଉ ରାମ ମନ୍ଦିରର ଗର୍ଭଗୃହରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ପିଲାମାନେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେଇ ରାମ ମନ୍ଦିରର ପଛର ବା ରାମ ମନ୍ଦିର ସ୍ଥାପନା ପଛର ମୁଖ୍ୟ ନାୟକ ଯିଏ ଥିଲେ, ଭାରତୀୟ ଜନତା ପାର୍ଟି ଗଠନ ପଛର ଯିଏକି ମୁଖ୍ୟ ନାୟକ ଥିଲେ, ସେ ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ, L K Advani. And L K ଆଡଭାନୀଙ୍କୁ ବର୍ତ୍ତମାନ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି ପିଲାମାନେ। କରାଯାଇନି ତ ଆଗକୁ କରାଯିବ। ଅଲରେଡି ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯିବ ବୋଲି ଘୋଷଣା ସରିଛି। ତ ଆଜି ଆମେ ସେଇ ଲାଲକୃଷ୍ଣ ଆଡଭାନୀଙ୍କ କଥା ଦେଖିବା। ଲାଲକୃଷ୍ଣ ଆଡଭାନୀଙ୍କର ଯୋଉ ଅବଦାନ ଥିଲା, ଖାସ କରି ରାମ ମନ୍ଦିର ଗଠନ ପଛରେ, ଯୋଉ ବାବରି ମସଜିଦ ରାମ ମନ୍ଦିର ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ରାମ ମନ୍ଦିର ସ୍ଥାପନା ପଛର ନାୟକ ଯିଏ ଥିଲେ, ତା ସହିତ ଆମେ ଯଦି କହିପାରିବା ଭାରତୀୟ ଜନତା ପାର୍ଟିର ବି ଗଠନ ପଛର ନାୟକ ଯିଏ ଥିଲେ, ସେଇ ଏଲ୍ କେ ଆଡଭାନୀଙ୍କ କଥା ଆଜି ଆମେ ଡିସ୍କସନ୍ କରିବା। ଆଜିର ସେସନରେ ବହୁତ ବଢ଼ିଆ କଣ୍ଟେଣ୍ଟ ରହୁଛି, ତ ଆଶା କରିବି ଏହି ସେସନର ଶେଷ ପର୍ଯ୍ୟନ୍ତ ତୁମେ ସମସ୍ତେ ମୋ ସହିତ ରହିବ। ନିଶ୍ଚିତ ରୂପରେ ଏହି ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ, ତୁମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଯେଉଁ ଜାଗା ତୁମେ ଆକ୍ଟିଭ ଅଛ, ଲିଙ୍କକୁ ସେୟାର କରିଦେବ। ତ ଆରମ୍ଭ କରିବା ପିଲାମାନେ। ମୁଁ ଏଲ୍ କେ ଆଡଭାନୀଙ୍କ କଥା କହୁଛି, ସେଇ ଲାଲକୃଷ୍ଣ ଆଡଭାନୀଙ୍କ କଥା କହୁଛି, ଯାହାର କି ଜନ୍ମ 8 ନଭେମ୍ବର 1927ରେ ହେଇଥିଲା ପିଲାମାନେ। ଆଣ୍ଡ ସେ ଜଣେ ଇଣ୍ଡିଆନ ପଲିଟିସିଆନ ପିଲାମାନେ। ଆଣ୍ଡ ଜାଣି ରଖିବା ଦରକାର ଯେ କି ସେଭେନ୍ଥ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ 2002ରୁ 2004 ପର୍ଯ୍ୟନ୍ତ, ଯେ କି ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ। One of the co founder of Bharatiya Janata Party. ତ ଭାରତୀୟ ଜନତା ପାର୍ଟିର ଆମେ ଜଣେ କୋ ଫାଉଣ୍ଡର ମଧ୍ୟ କହିବା ଲାଲକୃଷ୍ଣ ଆଡଭାନୀଙ୍କୁ। And a member of Rashtriya Swayam Sevak Sangh, RSS ର ଜଣେ ସଭ୍ୟ ଥିଲେ ପିଲାମାନେ। And a right wing Hindu nationalist volunteer organization ପିଲାମାନେ। ଜାଣି ରଖିବା ଦରକାର, ଲାଲକୃଷ୍ଣ ଆଡଭାନୀଙ୍କୁ ନା ପିଲାମାନେ ଚିଫ ଆର୍କିଟେକ୍ଟ କୁହାଯାଏ। କାହାର ନା ରାମ ଜନ୍ମଭୂମି ମୁଭମେଣ୍ଟର ପିଲାମାନେ, ଯାହାକୁ ଚିଫ ଆର୍କିଟେକ୍ଟ କୁହାଯାଏ। ରାମ ଜନ୍ମଭୂମି ମୁଭମେଣ୍ଟର ଚିଫ ଆର୍କିଟେକ୍ଟ ହିସାବରେ, କ୍ଲିୟର କି ନା, କାହାକୁ ନିଆଯାଏ ପିଲାମାନେ? ନା ସେ ହେଉଛନ୍ତି ଏଲ୍ କେ ଆଡଭାନୀ। ଏଣ୍ଡ ତୁମେ ଜାଣି ରଖିବା ଦରକାର, ଯୋଉ ହିଷ୍ଟୋରିକ 10,000 କିଲୋମିଟର ପିଲାମାନେ ରାମରଥ ଯାତ୍ରା ସୋମନାଥଠୁ ଆରମ୍ଭ ହୋଇ ଅଯୋଧ୍ୟାରେ ସମ୍ପୂର୍ଣ୍ଣ ହେଇଥିଲା ପିଲାମାନେ, ଯୋଉ ରଥଯାତ୍ରାଟା, କ୍ଲିୟର କି? ତ ସେଇ ରଥଯାତ୍ରା ପଛର ନାୟକ ମଧ୍ୟ ଯଦି କହିବା ଲାଲକୃଷ୍ଣ ଆଡଭାନୀ ହିଁ ଥିଲେ ପିଲାମାନେ। କ୍ଲିୟର ପିଲାମାନେ? ଭାରତୀୟ ଜନତା ପାର୍ଟିର ଯଦି କହିବା, ଭାରତୀୟ ଜନତା ପାର୍ଟିକୁ ଗୋଟେ ସୁଦୃଢ କରିବାରେ, ମଜବୁତ କରିବାରେ ଯାହାର କି ଅବଦାନ ଥିଲା, ସେ ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ। ସେଇ ଲାଲକୃଷ୍ଣ ଆଡଭାନୀଙ୍କୁ ବର୍ତ୍ତମାନ ଯଦି କହିବା ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ ବର୍ତ୍ତମାନ ସମ୍ମାନିତ କରାଯିବ ପିଲାମାନେ। ଜାଣି ରଖିବା ଦରକାର, ଯଦି ମୁଁ କହିବି ଇଏ ହେଉଛନ୍ତି ଲଙ୍ଗେଷ୍ଟ ସର୍ଭିଂ ମିନିଷ୍ଟର ଯଦି କହିବା ହୋମ ଆଫେୟାର୍ସର ପିଲାମାନେ, ଯେ କି 1998 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଯେ କି କ'ଣ ନା ହୋମ ମିନିଷ୍ଟର ହିସାବରେ ଥିଲେ। And he is the longest ଯଦି କହିପାରିବା like serving leader of opposition in Lok Sabha ପିଲାମାନେ। ଏଣ୍ଡ ଜାଣି ରଖିବା ଦରକାର, ସେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ ପିଲାମାନେ, ଠିକ ଅଛି? 2009 ଜେନେରାଲ ଇଲେକ୍ସନରେ ସେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର। ପିଲାମାନେ, ତୁମେ ଜାଣିଛ କି ଭାରତୀୟ ଜନତା ପାର୍ଟିର ଗଠନ ପଛର ଯିଏକି ନାୟକ ଲାଲକୃଷ୍ଣ ଆଡଭାନୀ କିମ୍ବା ଚିଫ ଆର୍କିଟେକ୍ଟ ଅଫ ଲାଇକ୍ ଆମେ କହିପାରିବା ରାମ ଜନ୍ମଭୂମିର ପିଲାମାନେ, ଯୋଉ ଲାଇକ୍ ଅଯୋଧ୍ୟାରେ ଯୋଉ ମନ୍ଦିର ସ୍ଥାପନା କରିବା ପାଇଁ ଯୋଉ ଲାଇକ୍ ଆନ୍ଦୋଳନ ହେଇଥିଲା ପିଲାମାନେ, ବା ଯୋଉ ରାମ ରଥଯାତ୍ରାକୁ ଆରମ୍ଭ କରାଯାଇଥିଲା ପିଲାମାନେ, ତ ସେଇ ତା ପଛର ଯୋଉ ନାୟକ ଲାଲକୃଷ୍ଣ ଆଡଭାନୀଙ୍କ କଥା ମୁଁ କହୁଛି। ତ ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମ କୋଉଠି ହେଇଥିଲା ଜାଣିଛ ପିଲାମାନେ? ଜାଣି ରଖିବା ଦରକାର, Advani was born in Karachi. ତ କରାଚିରେ ପିଲାମାନେ ତାଙ୍କର ଜନ୍ମ ହେଇଥିଲା। କରାଚି ଟୁ ଭାରତ ରତ୍ନ ପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି ଭାବ। କରାଚିରେ ଜନ୍ମଗ୍ରହଣ କରିଥିଲେ ଏଣ୍ଡ ବର୍ତ୍ତମାନ ଭାରତର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବା ପାଇଁ ସେ ଯାଉଛନ୍ତି। Advani was born in Karachi and migrated to India during the partition of India, settled down in Bombay where he is complete his college education. ଯେତେବେଳେ ପାର୍ଟିସନ ହେଲା, ତ ସେଇ ସମୟରେ ନା ଲାଲକୃଷ୍ଣ ଆଡଭାନୀଙ୍କର ପରିବାର ଭାରତକୁ ଆସି ଯାଇଥିଲେ ଆଣ୍ଡ ବମ୍ବେରେ ସେଟେଲ ହେଇଥିଲେ ଆଣ୍ଡ ନିଜର ଯଦି କହିପାରିବା ଯୋଉ ଶିକ୍ଷା ସେ କମ୍ପ୍ଲିଟ କରିଛନ୍ତି କୋଉଠି? ମୁମ୍ବାଇରେ ପିଲାମାନେ। ଆରଏସଏସ୍ ସହିତ ସେ ଯୋଗଦାନ କରିଥିଲେ 1941 ମସିହାରେ। ଆଡଭାନୀ ଆରଏସଏସ୍ ସହିତ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହିତ ଜଏନ କରିଥିଲେ 1941 ମସିହାରେ at the age of 14, 14 ବର୍ଷ ବୟସରେ ପିଲାମାନେ ସେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆରଏସଏସ୍ ରେ ଜଏନ କରିଥିଲେ ପିଲାମାନେ। କ୍ଲିୟର କି? ଆଣ୍ଡ ଜାଣି ରଖିବା ଦରକାର, ଯଦି କହିପାରିବା Advani become the member of Bharatiya Jana Sangh. ତ ଭାରତୀୟ ଜନସଂଘର ଜଣେ ମେମ୍ବର ମଧ୍ୟ ଥିଲେ ପିଲାମାନେ। ଆଣ୍ଡ ଭାରତୀୟ ଜନସଂଘ କାହା ଦ୍ୱାରା ଫାଉଣ୍ଡେଡ ହେଇଥିଲା ନା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ଫାଉଣ୍ଡେଡ ହେଇଥିଲା ଆଣ୍ଡ ଯାହାର କି ଗୋଟେ ମେମ୍ବର ବି ଥିଲେ ଲାଲକୃଷ୍ଣ ଆଡଭାନୀ ପିଲାମାନେ। ପିଲାମାନେ ମନେ ରଖିବା ଦରକାର, ଲାଲକୃଷ୍ଣ ଆଡଭାନୀ 1967 ମସିହାରେ, 1967 he was elected as the chairman of first Delhi Metropolitan Council and served till 1970 while becoming member of RSS National Executive ପିଲାମାନେ। In 1970, 1970 ମସିହାରେ Advani become a member of Rajya Sabha. ରାଜ୍ୟସଭାର ମେମ୍ବର ବନିଥିଲେ ପିଲାମାନେ for the first time and would go on like serve like four term ପିଲାମାନେ till 1989. Clear କି? And ଜାଣି ରଖିବା ଦରକାର, ତ ତୁମେ ସମସ୍ତେ ମନେ ରଖିବା ଦରକାର, ସେ ଜନସଂଘର ପ୍ରେସିଡେଣ୍ଟ ବି ବନିଥିଲେ। ଜନସଂଘର ପ୍ରେସିଡେଣ୍ଟ ବନିଥିଲେ 1973ରେ। ଜନସଂଘର ପ୍ରେସିଡେଣ୍ଟ ବନିଥିଲେ। Jana Sangh merged into Janata Party. Clear କି? And Jana Sangh merged into Janata Party before 1977 general election ପିଲାମାନେ। And ତୁମେ ଜାଣି ରଖିବା ଦରକାର ପିଲାମାନେ, ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, in 1980, 1980 ମସିହାରେ he was one of the founding member ପିଲାମାନେ, କାର ନା ବିଜେପିର, ଭାରତୀୟ ଜନତା ପାର୍ଟିର ସେ ଫାଉଣ୍ଡିଂ ମେମ୍ବର ଥିଲେ with Atal Bihari Vajpayee and served as the president of the party in three times. And ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ହିସାବରେ ତିନି ତିନି ଥର ଇଲେକ୍ଟ ମଧ୍ୟ ହେଇଛନ୍ତି କିଏ ନା ସେ ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ ପିଲାମାନେ। କ୍ଲିୟର କି? ତ ଆଶା କରି ତୁମ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ ମନେ ରଖିଥିବ। And who was elected to the Lok Sabha for the first time in 1989. 1989 ମସିହାରେ ସେ ଲୋକସଭା ପାଇଁ ମଧ୍ୟ ଇଲେକ୍ଟ ହେଇଥିଲେ ପିଲାମାନେ। କ୍ଲିୟର? ଏଣ୍ଡ ତୁମେ ଜାଣି ରଖିବା ଦରକାର ଯେ କି ଡେପୁଟି ପ୍ରାଇମ ମିନିଷ୍ଟର ହିସାବରେ ମଧ୍ୟ ଆପଏଣ୍ଟ ହେଇଥିଲେ। He was the minister of home affairs, home affairs minister ବା ହୋମ ମିନିଷ୍ଟର ହିସାବରେ 98 to 2004 ପର୍ଯ୍ୟନ୍ତ ଥିଲେ and deputy prime minister ହିସାବରେ ଇଲେକ୍ଟ ହେଇଥିଲେ ପିଲାମାନେ 2002 to like 2004 ପର୍ଯ୍ୟନ୍ତ ଡେପୁଟି ପ୍ରାଇମ ମିନିଷ୍ଟର ମଧ୍ୟ ଦାୟିତ୍ୱ ଭାର ସମ୍ଭାଳିଥିଲେ। କିଏ ନା ସେ ହେଉଛନ୍ତି ଏଲ କେ ଆଡଭାନୀ ପିଲାମାନେ। ସେଇ ଲାଲକୃଷ୍ଣ ଆଡଭାନୀଙ୍କ କଥା ମୁଁ ଆଜି ତୁମ ସହିତ ଡିସ୍କସନ କରୁଛି ପିଲାମାନେ। ଆଣ୍ଡ ଜାଣି ରଖିବା ଦରକାର, ତମ ସମସ୍ତଙ୍କୁ କହି ରଖେ ଯେ କି କଣ ନା ଡେପୁଟି ପ୍ରାଇମ ମିନିଷ୍ଟର ହିସାବରେ ଇଲେକ୍ଟ ହେଇଥିଲେ 2002 to 2004 ପର୍ଯ୍ୟନ୍ତ ପିଲାମାନେ। ତମକୁ ଜାଣି ରଖିବା ଦରକାର, he often referred by the title of Loho Purush, Iron Man and today's Sardar Patel ପିଲାମାନେ। କ୍ଲିୟର କି? କ୍ଲିୟର? ଆଣ୍ଡ ଜାଣି ରଖିବା ଦରକାର, 2015 ମସିହା, in 2015 he was awarded Padma Vibhushan. 2015 ମସିହାରେ ସେ ପଦ୍ମ ବିଭୂଷଣ ସମ୍ମାନ ସମ୍ମାନିତ ହେଇଥିଲେ, ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ସିଭିଲିଆନ ଅନର ପିଲାମାନେ। ଆଣ୍ଡ ଜାଣି ରଖିବା ଦରକାର, 2024 ମସିହାରେ ବର୍ତ୍ତମାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ମଧ୍ୟ ବର୍ତ୍ତମାନ ଘୋଷଣା କରାଯାଇଛି। ଦେଖିପାରିଲ, ଭାରତୀୟ ଜନତା ପାର୍ଟିର ଗଠନ ପଛର ଯିଏକି ନାୟକ, ରାମ ଜନ୍ମଭୂମି ଗଠନ ବା ରାମ ଜନ୍ମଭୂମି ଲାଇକ୍ ଯୋଉଟା କି ଆମର କହିବା ବାବରି ମସଜିଦ ଆଉ ରାମ ଜନ୍ମଭୂମି ଭିତରେ ଯୋଉ କଣ୍ଟ୍ରୋଭର୍ସିଆଲ ସିଚୁଏସନ କ୍ରିଏଟ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ, କ୍ଲିୟର ନା, ଯୋଉ ରାମ ଜନ୍ମସ୍ଥାନକୁ ସୁପ୍ରିମକୋର୍ଟ ଡିକ୍ଲେୟାର କରିଥିଲା, ହଁ, ସେଇ ଜାଗାରେ ହିଁ ରାମ ମନ୍ଦିର ପ୍ରତିଷ୍ଠା ହବ, ହଁ, ତା ପଛର ଯିଏ ନାୟକ ଥିଲେ ଏଲ କେ ଆଡଭାନୀଙ୍କୁ ବର୍ତ୍ତମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ତ ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମ ଏକ୍ସାମ ପାଇଁ ବନିପାରେ। ତା ସହିତ ତୁମକୁ ମନେ ରଖିବା ଦରକାର, 2024 ମସିହାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଦୁଇ ଜଣକୁ, ଯଦି କହିବା 2024 ଷ୍ଟାର୍ଟିଂ ଟୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଦୁଇ ଜଣଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଡିକ୍ଲେୟାର କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କ ପୂର୍ବରୁ ପିଲାମାନେ କର୍ପୁରୀ ଠାକୁରଙ୍କ ନାଁକୁ ମଧ୍ୟ ଘୋଷଣା କରାଯାଇଛି ଯେ କି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେବେ ପିଲାମାନେ। କ୍ଲିୟର କି? ପୋଷ୍ଟମସଲି ସେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେବେ ବୋଲି ଘୋଷଣା କରାଯାଇଛି ପିଲାମାନେ। କର୍ପୁରୀ ଠାକୁର ଯଦି କହିପାରିବା ଯେ କି କଣ ନା ଯେ କି ଲାଇକ୍ ଆମେ କହିପାରିବା ଚିଫ ମିନିଷ୍ଟର ଥିଲେ ପିଲାମାନେ। ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ବିହାରର ଯେ କି ଫର୍ମର ଚିଫ ମିନିଷ୍ଟର ଜଣେ ଗାନ୍ଧିଆନ ସୋସିଆଲିଷ୍ଟ ଲିଡର ଆମେ କହିପାରିବା। ଏଣ୍ଡ ବର୍ତ୍ତମାନ ଏଇ କର୍ପୁରୀ ଠାକୁର ଯିଏକି ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହେବା କଥା ବା ସମ୍ମାନିତ ହେବେ ବୋଲି ଘୋଷଣା କରାଯାଇଛି। ଭାରତ ରତ୍ନ ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମକୁ ଜାଣି ରଖିବା ଦରକାର, ଯୋଉଟାକି ଆମ ଏକ୍ସାମରେ କ୍ୱେଶ୍ଚିନ୍ସ ବନିପାରେ। ପିଲାମାନେ, ଭାରତ ରତ୍ନ ଯଦି କହିପାରିବା, ତେବେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ହାଇଏଷ୍ଟ ସିଭିଲିଆନ ଅନର। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଲାଲକୃଷ୍ଣ ଆଡଭାନୀଙ୍କୁ ଯଦି ମିଶାଇବା, 50 ଜଣଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ 17 ଜଣଙ୍କୁ ପୋଷ୍ଟମସଲି ଭାରତ ରତ୍ନ ସମ୍ମାନ ସମ୍ମାନିତ କରାଯାଇଛି। ପିଲାମାନେ, ସଚିନ ରମେଶ ତେନ୍ଦୁଲକର ଭାରତ ରତ୍ନ ଇତିହାସର ସବୁଠାରୁ ୟଙ୍ଗେଷ୍ଟ ପର୍ସନ, ଯିଏକି 2014 ମସିହାରେ ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଥିଲେ, ୟଙ୍ଗେଷ୍ଟ ପର୍ସନ କହିପାରିବା। ଏଣ୍ଡ ପ୍ରଥମ ଖେଳାଳି ବା ଫାର୍ଷ୍ଟ ସ୍ପୋର୍ଟସ ପର୍ସନ ଯିଏକି ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଛନ୍ତି। ଡିକେ କାର୍ଭେ ଓଲ୍ଡେଷ୍ଟ ପର୍ସନ ଯିଏକି ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଛନ୍ତି। ମଦର ଟେରେସା ପ୍ରଥମ ନ୍ୟାଚୁରାଲାଇଜଡ ଇଣ୍ଡିଆନ, 1980 ମସିହାରେ ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଥିଲେ। ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ଯିଏକି ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଥିଲେ। ଦୁଇ ଜଣ, କ୍ଲିୟର କି, କଣ ନା ନନ୍ ରେସିଡେଣ୍ଟ ଇଣ୍ଡିଆ ବା ଏନଆରଆଇ, ଯୋଉଟା କି ଆମେ କହିବା ଫରେନର ମାନଙ୍କୁ ପିଲାମାନେ, କ୍ଲିୟର କି, ଭାରତ ରତ୍ନ, ସରି ପିଲାମାନେ, ମୁଁ କହିପାରିବି ଲାଇକ୍ ଫରେନର କହିପାରିବା, ଏନଆରଆଇ ତ କହିପାରିବା, ଫରେନର କହିପାରିବା, ଯୋଉମାନେ କି, କ୍ଲିୟର କି, ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଖାନ ଅବ୍ଦୁଲ ଗଫର ଖାନ ପିଲାମାନେ ଆଣ୍ଡ ନେଲସନ ମାଣ୍ଡେଲା। ଏ ଦୁଇ ଜଣ ଫରେନର ଯିଏକି ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଥିଲେ। ଖାନ ଅବ୍ଦୁଲ ଗଫର ଖାନ ଯିଏକି 1987 ମସିହାରେ, ନେଲସନ ମାଣ୍ଡେଲା 1990 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଥିଲେ ପିଲାମାନେ। ଏମ ଏସ୍ ସୁବ୍ବୁଲକ୍ଷ୍ମୀ ପିଲାମାନେ ଜାଣି ରଖିବା ଦରକାର, ପ୍ରଥମ ମ୍ୟୁଜିସିଆନ, 1998 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଥିଲେ। ତୁମେ ଜାଣି ରଖିବା ଦରକାର ପିଲାମାନେ, ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ପ୍ରଥମ ପର୍ସନ ପିଲାମାନେ, ଯିଏକି ପ୍ରଥମ ରିସିପିଆଣ୍ଟ କହିପାରିବା, ଯିଏକି ପୋଷ୍ଟମସଲି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଥିଲେ। ପୋଷ୍ଟମସଲି ମିନ୍ସ କଣ ନା ମୃତ୍ୟୁ ପରେ ଯିଏକି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଥିଲେ ପିଲା। ଲାଲ ବାହାଦୁର ଶାସ୍ତ୍ରୀ କେବେ ନା 1966 ମସିହାରେ। ପ୍ରଥମ ଥର ପାଇଁ ଭାରତ ରତ୍ନ ସମ୍ମାନ କାହାକୁ ପ୍ରଦାନ କରାଯାଇଥିଲା ନା ସି ରାଜଗୋପାଳଚାରୀଙ୍କୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଆଣ୍ଡ ସିଭି ରମନଙ୍କୁ ପିଲାମାନେ। 1954 ମସିହାରେ ଭାରତ ରତ୍ନ ସମ୍ମାନ ସମ୍ମାନିତ କରାଯାଇଥିଲା। କାହାକୁ ନା ସି ରାଜଗୋପାଳଚାରୀଙ୍କୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଆଣ୍ଡ ସିଭି ରମନଙ୍କୁ ପ୍ରଥମ ଥର ପାଇଁ 1954 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଇ ତିନି ଜଣ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେଇଥିଲେ ପିଲାମାନେ। 2014 ମସିହାରେ ଜାଣିଛ, ସିଏନଆର ରାଓ, ସଚିନ ରମେଶ ତେନ୍ଦୁଲକର ଭାରତ ରତ୍ନ ସମ୍ମାନ ପାଇଥିଲେ। 2015ରେ ପଣ୍ଡିତ ମଦନ ମୋହନ ମାଲବିୟା ଆଣ୍ଡ ଅଟଳ ବିହାରୀ ବାଜପେୟୀଙ୍କୁ ଭାରତ ରତ୍ନ ସମ୍ମାନ ମିଳିଥିଲା। 2019 ମସିହାରେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଣ୍ଡ ଯଦି କହିପାରିବେ ଭୂପେନ ହଜାରିକାଙ୍କୁ ଭାରତ ରତ୍ନ ସମ୍ମାନ ସମ୍ମାନିତ କରାଯାଇଥିଲା। ପିଲାମାନେ, 1992 ମସିହାରେ ଭାରତ ସରକାର ଘୋଷଣା କଲେ ସୁଭାଷ ଚନ୍ଦ୍ର ବୋଷକୁ ଭାରତ ରତ୍ନ ପ୍ରଦାନ କରାଯିବ ବୋଲି। ବଟ୍ ମନେ ରଖିବା ଦରକାର, ସୁଭାଷ ଚନ୍ଦ୍ର ବୋଷଙ୍କର ପରିବାର ଏଇ ଭାରତ ରତ୍ନ ସମ୍ମାନକୁ ଗ୍ରହଣ କଲେନି। ତ ସାର୍, କାହିଁକି ଗ୍ରହଣ କଲେନି? ସୁଭାଷ ଚନ୍ଦ୍ର ବୋଷକୁ ଯୋଉ ପୋଷ୍ଟମସଲି ଭାରତ ରତ୍ନ ମିଳିବ ବୋଲି ଘୋଷଣା କରାଯାଇଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କ ପରିବାର କଣ ନା ଏଇ ଯୋଉ ଭାରତ ରତ୍ନକୁ ଗ୍ରହଣ କଲେ ନାହିଁ ପିଲାମାନେ। ଓକେ, ତ 1997 ମସିହାରେ କଣ କଲା ନା ସୁପ୍ରିମକୋର୍ଟ ଏଇ ଭାରତ ରତ୍ନକୁ କଣ କରିଦେଲା ନା କ୍ୟାନସେଲ କରିଦେଇଥିଲା ପିଲାମାନେ। ତ ଇଏ ଥିଲା ଭାରତ ରତ୍ନ ରିଲେଟେଡ ଗୋଟେ ଛୋଟିଆ କଣ୍ଟେଣ୍ଟ ପିଲାମାନେ, ତୁମେ ଜାଣି ରଖିବା ଦରକାର, ଯୋଉଟା କି ତୁମ ଏକ୍ସାମ ପାଇଁ ନିଶ୍ଚିତ ରୂପରେ ବହୁତ ହେଲ୍ପଫୁଲ ହବ। ତ ଆଶା କରିବି ଏଇ କଣ୍ଟେଣ୍ଟ ତୁମମାନଙ୍କୁ ବହୁତ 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 ଭଲ ଲାଗିଥିବ ପିଲାମାନେ। ସେସନ ଯଦି ଭଲ ଲାଗିଥିବ, ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ ଦବ ଆଣ୍ଡ ସବସ୍କ୍ରାଇବ ଯଦି କରିନ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦବ। Thank you ପିଲାମାନେ, have a great day.